ବାଳିକା ବଧୂ।
କମେଡ଼ି।
ଭାଇ, ସତ୍ୟାନାଶ କରିଦେଲା। ପଇସା ହିଁ ପଇସା।
ଓହୋ, ଏତେ ଦିନ ପରେ ବଢ଼ିଆ ଥଣ୍ଡା ଲାଗୁଛି, ବୁଝିଲ କି? ଆଉ ଥଣ୍ଡା ପାଗ ପୁରା ପଳେଇ ଆସିଲା ଆଉ ଥରେ, କେତେ ବଢ଼ିଆ।
ଏଇଟା କଣ ତମ ଜଗମୁଣ୍ଡା ଭାଷା?
ହାଁ?
ପଦମପୁର?
ନାଇଁ, ଆମ ପଦମପୁର ଭାଷା କି ଜଗମୁଣ୍ଡା ଭାଷା ନାହିଁ ଏଇଟା। ଏଇଟା ହେଉଛି, ବୁଝିଲ କି, ଆମର ଯୋଉ ପାହାଡ଼ ଉପରେ ରହୁନାହାନ୍ତି କି, ସେ ଲୋକମାନଙ୍କର ଭାଷା ଏଇଟା।
ମାନେ ତମେ ତ ପାହାଡ଼ ଉପରେ ରହୁଛ ପରା?
ଆମେ ପାହାଡ଼ ଉପରେ ରହିଲେ ବି ଆମେ ଏ ଟାଇପ୍ର କଥା ହଉ।
ମାନେ ଜଙ୍ଗଲରେ ଯୋଉମାନେ ରହୁଛନ୍ତି।
ଜଙ୍ଗଲର ଯୋଉ ଆଦିବାସୀ ଯାକର କଥା ହଉଛି, ଆଉ ଭଲ ଅଛ କି, ଖାଇଲ କି?
ମାନେ ତମେ ଗାଁକୁ ଗଲେ କଣ କହୁଛନ୍ତି ତମକୁ ଆଦିବାସୀ?
କି ମା, ଭଲ ଅଛୁ କି ମା, ଲିସା ମା, ଭଲ ଅଛୁ କି କହୁଛନ୍ତି।
ତମେ କଣ କହୁଛ?
ମୁଁ କହୁଛି ହଁ, ଭଲ ଅଛି।
ଆଉ ଡାକୁନାହାନ୍ତି ଘରକୁ ଖାଇବା ପାଇଁ?
ଆସେ, ଆମ ଘର ଆଡ଼େ ଆସେ, ଖାଇବୁନି କି, ଆସେ କହିକି ଡାକୁଛନ୍ତି। ଆମର ଜଣେ ମୋ ବଡ଼ ବାପା ଥିଲେ, ତାଙ୍କେ ନେଇକି ମୁଁ ଯେବେ ଗଲେ ବି ଆଉ କି ମା ଆଉ କି ବୁଢ଼ୀ କହିବେ, ଆଉ ଭଲ ଅଛୁ କି, ଆସିଲୁ କି, ଆଉ ଆ ଆମ ଘରକୁ ଆ, ଏଠିକି ଆ, ଖାଇବୁ।
ହେଲେ ତମ ପିଲା ବେଳୁ ବୁଢୀ ଡାକୁଥିଲେ ସମସ୍ତେ?
ବୁଢ଼ୀ, ବୁଢ଼ୀ ମାନେ ସ୍ନେହରେ।
ସ୍ନେହରେ ନା ବାଳିକା ବଧୂ?
ସ୍ନେହରେ, ସ୍ନେହରେ ଡାକୁଥିଲେ।
ପିଲା ବେଳେ ବାହା ହେଇନି ତ ଆଉଥରେ?
କାହାକୁ, କଣଟା?
ପିଲା ବେଳେ ଆଗରୁ ବାହା ହେଇନ ତ ବାଳିକା ବଧୂ?
କମେଡ଼ି। ଭାଇନା, ବୁଝିଲ ନା? ଆଉ ଯୋଉ ପାହାଡ଼ ଜଙ୍ଗଲର ଲୋକ ଯାକ ଯୋଉ ଦେଖୁନଥିବ, ମୋ ଭିଡ଼ିଓ ଯୋଉ ଦେଖୁଥିବ, ମୋତେ ଆଉ ବାଡ଼େଇବାକୁ ଧାଇଁ ପଳେଇ ଆସିବନି। ମୁଁ କମେଡ଼ି ମଜା କରୁଥିଲି, ସେଇଟା ମଜା ଥିଲା ବା।
ଉଠେଇ ଦିଅ, ଉଠେଇ ଦିଅ, କିଡନାପ।
ନାଇଁ, ମୁଁ ତମ ସାଙ୍ଗ, କିଏ ଉଠା ଉଠି କରିବନି, ସବୁ ଆମେ ସାଙ୍ଗ ଭାଇ।
ଉଠେଇ ଦେଲେ ପଳେଇବେ ତମ ବାବାଜୀ ବାଡେଇବାକୁ।
ହି ହି ବାବା। ଚାଲନ୍ତୁ, କ'ଣ ଗୋଟେ ଆଜି ବଢ଼ିଆ ଆଇଟମ୍ ଗୋଟେ ବନେଇବା, ଭାବିବା କ'ଣ ଗୋଟେ ବନେଇବା, ଭଲ ଲାଗିବ ଥଣ୍ଡା ଥଣ୍ଡାରେ ଖାଇବାକୁ। ଯିବା ରୋଷେଇ ରୁମ୍କୁ ଆଉ ଦେଖିବା କ'ଣ କ'ଣ ରୋଷେଇ ରୁମ୍ରେ, ରୋଷେଇ ଘରେ ଆମର ଆଭେଲେବୁଲ୍ ଅଛି। ଆମ୍ବ ଅଛି, କ୍ଷୀର, ଡ୍ରାଏ ଫ୍ରୁଟ୍ସ ବି ଅଛି, ଆଉ ଏଇଠି ଆମର ଅଛି ଆଇସ୍କ୍ରିମ୍। ଏତେ ସବୁ ତ ଅଛି ଘରେ ଆଭେଲେବୁଲ୍ ଜିନିଷ, କ'ଣ ବନେଇଲେ ହବ?
Mango milk shake.
Good idea. ବନେଇବା।
ମ୍ୟାଙ୍ଗୋ କଟା ହେଲା।
ହଁ, ମ୍ୟାଙ୍ଗୋ କଟା ହେଉଛି। ମ୍ୟାଙ୍ଗୋ କାଟି, ଫାଷ୍ଟ ମ୍ୟାଙ୍ଗୋ କାଟିଦେବା, ହେଲା? କାଟିଦେଲା ପରେ ସେଇଟା ଆମର ବ୍ଲେଣ୍ଡିଂ ଜାର୍ରେ କ'ଣ କରିବା, କଟା ମ୍ୟାଙ୍ଗୋକୁ ନେବା। ତାପରେ ଆମର କ'ଣ କରିବା, ଯେଉଁ ଥଣ୍ଡା କ୍ଷୀର ରଖିଥିବା ନା, ସେଇଟା।
ଆହା। କି ବାସ୍ନା ହଉଛି, ବଢିଆ ବାସ୍ନା ହଉଛି।
ସେଇଟା ନେବା। ଆଉ ଟିକେ ଆଇସ୍ କ୍ୟୁବ୍ ଯଦି ଅଛି ତ ସେଇଟା ବି ନେଇଯିବା। ଆଉ ଆମ ଆଇସ୍ ଯେଉଁ ଆଇସ୍କ୍ରିମ୍ଟା, ସେଇଟା ହେଉଛି ଅପସନାଲ୍। ଆଇସ୍କ୍ରିମ୍ ଯଦି ନେଲେ ଭଲ, ନ ନେଲେ ବି ଭଲ ସେଇଟା।
ଏଇଟା ଦେଖିକି କଣ ଫିଲ୍ ହଉଛି ଜାଣିଛୁ? ସେ ଗୋଟେ ଏଡ୍ ଥିଲା କ୍ୟାଟ୍ରିନା କୈଫର।
ହଁ।
ରସି।
रस भरे रसीले आमों से बना।
ମୁଁ ସେମିତିଆ କାଟିଲି ନା? ବଢ଼ିଆ ହେଉଛି ନା?
ହଁ, ବଢିଆ ଲାଗୁଛି।
ହଁ, ଏବେ ଆମ୍ବ କଟା ନେବା ପିସ୍ ପିସ୍ କରିକିନା।
ଦେଖିଛୁ ସେ ଏଡ୍ଟା?
ହୁଁ, ଦେଖିନି।
କ୍ୟାଟ୍ରିନା କୈଫର ଦେଖିନୁ?
ଦେଖିଛି, ଦେଖିଛି।
ଦେଖ, ଆଏ ହାଏ, ଭାଇ ସତ୍ୟାନାଶ କରିଦେଲା ସେ ଆମ୍ବର। ରସିଆ ଚକ୍କରରେ ଏଇଟା କଣ ଫସିବା?
ହଁ, ହେଲା, ଯେମିତି ହେଲେ ବି।
ଯଦି ଏମିତି ହିଁ କାଢିବାର ଥିଲା ତ ପିସ୍ ପିସ୍ କଣ ପାଇଁ କଲୁ?
ଗୋଟେ ଡିଜାଇନ ଏଡ୍। ଆରେ, ମୁଁ ସେମିତି କାଟିବା ଟ୍ରାଏ କଲେ ସିନା ଏଡ୍ରେ ନେବେ, ଏଡ୍ କରିବାକୁ। ଏବେ ଦେଖନ୍ତୁ, ଏଇଟା ଆମ୍ବ କଟା ହେଇକି ରଖା ହେଇଯାଇଛି। ଗୋଟେ ଆମ୍ବ, ଆଉ ଗୋଟେ ଆମ୍ବ ନେଇଛି। ତାପରେ ଏଇଠି ମୁଁ ନେଇଛି ଥଣ୍ଡା କ୍ଷୀର। ତାପରେ ଆମର ଏଇଠି ରହିଲା ଆଇସ୍ କ୍ୟୁବ୍, ଆଉ ଏଇଠି ରହିଲା ଆମର ଆଇସ୍କ୍ରିମ୍। ଏବେ ଏସବୁକୁ କ'ଣ କରିବା, ଗ୍ରାଇଣ୍ଡରରେ, ଆମ ଜାର୍ରେ ପକେଇକି ଆର ଗୋଟେ ସ୍ମୁଥ୍ ପେଷ୍ଟ ବନେଇବା। ଫାର୍ଷ୍ଟରେ ଆମ୍ବ, ତାପରେ ଆମେ ଏଥିରେ ଗୋଟେ 3ରୁ 4ଟା ଖଣ୍ଡେ 4-5ଟା ଖଣ୍ଡେ ଆଇସ୍ କ୍ୟୁବ୍ ପକାଇଦେବା। ତାପରେ ଏଠି ଅଳ୍ପ କ୍ଷୀର, ଦେଖିକି ପାଖାପାଖି ଏତିକି କ୍ଷୀର। ତାପରେ ଆଇସ୍କ୍ରିମ୍ ହେଉଛି ଅପସନାଲ୍, ଆଇସ୍କ୍ରିମ୍ ଆପଣ ପକାଇ ପାରିବେ, ନ ପକାଇ ପାରିବେ ବି।
କ'ଣ କହୁଛୁ, ହୋଟେଲଟେ ଖୋଲିଦେବା? ହୋଟେଲ ଗୋଟେ।
ହଁ।
ଆଉ ଏତେ ବଢ଼ିଆ ତମେ ବନେଇବ ସବୁ ତ ସରିଲା ଆଉ କ'ଣ।
ହେଇଗଲା। ଆର ଏବେ ସ୍ମୁଥ୍ ପେଷ୍ଟ ବନେଇବା। ରେଡ଼ି ହେଇଗଲା ଆମର।
ୱାଓ।
ହେଇଗଲା ଆମର ମ୍ୟାଙ୍ଗୋ ସେକ୍।
ଚଲୋ।
ଚଲୋ।
ମଜା ମଜା ମଜା। ଏଇଟା କେମିତି ପିଇବି ଏମିତି ମୁଁ?
କେମିତି ପିଇବ ମାନେ, ଏଟା ସ୍ପୁନରେ ଟିକେ ଟିକେ କାଢ଼ି ଖାଇଦିଅ, ତାପରେ ପିଇବ।
ଏ କ'ଣ ଏମିତି ଖାଇଦେବି ନା?
ମ୍ୟାଙ୍ଗୋ।
ଆଚ୍ଛା, ସ୍ପୁନରେ ମିକ୍ସ କରିଦେଲେ ହବନି? ଭାଇ, ମୁଁ କହୁଛି ହୋଟେଲ ଖୋଲିଦେବା, पैसा ही पैसा होगा।
ହଁ।
पैसा ही पैसा।
କ୍ୟାସ୍ କାଉଣ୍ଟରରେ କିଏ ବସିବ?
ମୁଇଁ ବସିବି। ସବୁ ଖାଇଦେଲି ଆମ୍ବ।
କେମିତି ହେଇଛି ଟେଷ୍ଟ?
ହଁ, ମସ୍ତ, ବଢ଼ିଆ ବଢ଼ିଆ।
ଚୋଖା।
ହାଏ ହାଏ।
ପିଇଦିଅ, ପିଇଦିଅ।
ଏ ଆମ୍ବ ରହିଯାଇଛି ଗୋଟେ।
ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ, ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.